ସୋମବାର ଦିନ ସକାଳେ ଶ୍ରୀପୁରା ଗ୍ରାମବାସୀ ଏକଜୁଟ ହୋଇ ଏପିଶିଲନ କମ୍ପାନୀ ବେଆଇନ ବ୍ୟବହାର କରୁଥିବା ଜଙ୍ଗଲ ଜମିକୁ ସୁରକ୍ଷା କରିବା ସହିତ କେନ୍ଦ୍ର ସରକାରଙ୍କର ଯୋଜନା ଏକ ପେଡ଼ ମା କେ ନାମରେ ପୁଣି କିଛି ବୃକ୍ଷରୋପଣ କରିଛନ୍ତି। ଏହା ସହିତ ଆଗାମୀ ଦିନରେ ଶ୍ରୀପୁରା ଗ୍ରାମବାସୀ ଏହି ଜଙ୍ଗଲ ଜମି ଏବଂ ରୋପଣ କରାଯାଇଥିବା ଏହି 1000 ବୃକ୍ଷର ସୁରକ୍ଷା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। Bureau report, Basudha media.
ଆପଣଙ୍କର ପରିଚୟ?
ପରିଚୟଟା ଦେବେ ଆଜ୍ଞା।
ମୋର୍ ନାଁ ହଉଛେ ଦିଗାମ୍ବର ଭୋଇ। ମୁଇଁ ଆମର୍ ଜିଲ୍ଲା ପରିଷଦ ସଭ୍ୟ, ଜୋନ୍ 2, ଝାରସୁଗୁଡ଼ା। ତାର୍ ସାଙ୍ଗେ ସାଙ୍ଗେ ମୁଇଁ ଶ୍ରୀପୁରା ବାସିନ୍ଦା ବି।
ଆଜି ଯେନ୍ ଆଜ୍ଞା ଆପଣ ଯେନ୍ ସମସ୍ତେ ଆସିକରି ଗଛ ଲଗାବାର ଗୋଟେ ଏଇଟା କରୁଛନ୍ ଆଜି, ଆପଣ ତ ବାରମ୍ବାର ଯାଇଛନ୍ ବି, ଜିଲ୍ଲା ପ୍ରଶାସନକୁ ଜଣେଇଛନ୍ତି ଆପଣ, ଆଜି ପରେ ଏନ୍ତା ସେ ସମୟ କାହିଁ ଆସିଲା?
ଦେଖୁନ୍, ଆମର ଯେନ୍ ଏପସିଲନ୍ କାର୍ବନ ଅଶୋକା ପ୍ରାଇଭେଟ୍ ଲିମିଟେଡ଼୍ ଗୋଟେ କମ୍ପାନୀଟେ ଏନେ ବନୁଛି, ସେ ଆମର ଗ୍ରାମ୍ୟ ଜଙ୍ଗଲ ଜମିନକେ ଗୋଟେ ଅସ୍ଥାୟୀ ରାସ୍ତା ରୂପେ ସେ ବ୍ୟବହାର କରୁଛେ। ଏଥିରେ ଆମର ଗ୍ରାମବାସୀ ଅସନ୍ତୁଷ୍ଟ ହେଇକିରି ଆମର ସରପଞ୍ଚ, ଗ୍ରାମବାସୀ ଗତ 13/10/2025ରେ ଆମେ ଲିଖିତ ଅଭିଯୋଗ କରିଥିଲେ, ଜିଲ୍ଲାପାଳଙ୍କୁ ବି ଅଭିଯୋଗ କରିଥିଲେ। ଆମର ଯେ DFO ମହୋଦୟ ଅଛନ୍, ତହସିଲଦାର ମହୋଦୟ ଅଛନ୍, ସମସ୍ତ ଯେତେ ବି ଜିଲ୍ଲା ପ୍ରଶାସନ ସେ ସମସ୍ତଙ୍କୁ ଗ୍ରାମବାସୀ ସରପଞ୍ଚଙ୍କ ଜରିଆରେ ଜଣେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ମାନେ ଗ୍ରାମବାସୀ କୌଣସି ସୁଫଳ ପାଇପାରିଲେନି। ସେ କାହାର ଅନୁକମ୍ପାରେ ଆମର ଜିଲ୍ଲା ପ୍ରଶାସନ ସେ କମ୍ପାନୀକେ ସହାୟତା କରୁଛନ୍, ସେଥିଲାଗି ଆମର ଗ୍ରାମବାସୀ ବହୁତ ଅସନ୍ତୁଷ୍ଟ ଅଛନ୍। ତେଣୁକରି ଗତ 19 ତାରିଖ ଫେର୍ ଆମର ଗ୍ରାମବାସୀ ପଞ୍ଚାୟତରେ ଗ୍ରାମସଭା ମାଧ୍ୟମରେ, 15 ତାରିଖ ଯେନ୍ ଗ୍ରାମସଭା ହେଇଥିଲା, ସେଥିରେ ସେମାନେ ନିଷ୍ପତ୍ତି ନେଲେ କି ଯେ ଆମର ଯେତେ ବି ଜଙ୍ଗଲ ଜମି ଅଛି ଆମର ପଞ୍ଚାୟତ ଅନ୍ତର୍ଗତ, ଆମେ ଗ୍ରାମବାସୀ ନିଜେ ପରିଚାଳନା କର୍ମୁ, ନିଜେ ସୁରକ୍ଷା କର୍ମୁ ଆର୍ ନିଜେ ଶ୍ରମଦାନ କରିକିରି ଆମର୍ ଜଙ୍ଗଲ ଜମିକେ ଆମେ ବଞ୍ଚେଇକି ରଖ୍ବାର୍ ଲାଗି ସେମାନେ ସମସ୍ତେ ସେ ସଭାରେ ନିଷ୍ପତ୍ତି କଲେ। ତେଣୁକରି ଗତ 19 ତାରିଖ ଆମର୍ ଜିଲ୍ଲାପାଳଙ୍କୁ ବି ଗ୍ରାମବାସୀ ଜଣେଇଛନ୍ ଯେ 2 ତାରିଖରୁ ଆମେ ଫେବୃଆରୀ 2 ତାରିଖ 2026ରୁ ଆମର୍ ନିଜର ଜମି, ନିଜର ଅଧିକାର ଆମେ ନିଜର ହାତେ ରଖ୍ମୁ, ନିଜେ ପରିଚାଳନା କର୍ମୁ। ସେ ନିଷ୍ପତ୍ତି ନେଇକିରି ଆଜି ଆମର ଯେନ୍ ଏପସିଲନ୍ କାର୍ବନ ସମ୍ମୁଖରେ ଯେନ୍ ଅସ୍ଥାୟୀ ରାସ୍ତା ଥିବା, ସମସ୍ତେ ଏଥି ରୁଣ୍ଡ ହେଇଛନ୍ତି। ଆଉ ଆଜିଠାରୁ ମାନେ ସମସ୍ତେ ସଂକଳ୍ପ ନେଇଛନ୍ ଯେ ଆମର୍ ଜଙ୍ଗଲ ଜମିକି ଆମେ ପରିଚାଳନା କରିକି, ସୁରକ୍ଷା କରିକିରି, ଆଗକେ ବଢ଼େଇକିରି ଆମର୍ ଭବିଷ୍ୟତ ଲାଗି ରଖ୍ମୁ।
ଆଉ ଗୋଟେ।
ଆଉ ଗୋଟେ ନେଇ।